ଦେବଗଡ଼ ବିଜେପି ତରଫରୁ ଆୟୋଜିତ ରକ୍ଷାବନ୍ଧନ ଉତ୍ସବ ସାରି ବୁଧବାର ଅପରାହ୍ନରେ ଘରକୁ ଫେରୁଥିବା ସମୟରେ 49 ନମ୍ବର ଜାତୀୟ ରାଜପଥର ବାଇପାସରେ ଟାଟା ମେଜିକକୁ ପିଟିଲା ଅଜଣା ଟ୍ରକ୍। ଟାଟା ମେଜିକ୍ରେ ଥିବା 5 ଜଣ ଶିଶୁ ସମେତ 10ରୁ ଉର୍ଦ୍ଧ୍ୱ ମହିଳା ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆହତ ସମସ୍ତେ ସ୍ଥାନୀୟ ପତ୍ରାପାଲି ସାହିର ବାସିନ୍ଦା ବୋଲି ଜଣାପଡ଼ିଛି। ରକ୍ଷାବନ୍ଧନ ଉତ୍ସବରେ ଯୋଗଦେଇ ଘରକୁ ଫେରିବା ସମୟରେ ଦୁର୍ଘଟଣା ହୋଇଛି। ଖବର ପାଇ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ସହିତ ବିଜେପି ଜିଲ୍ଲା ସଭାପତି ଅରୁଣ କୁମାର ସାହୁ ଓ ବିଜେପି କର୍ମୀମାନେ ମେଡିକାଲରେ ପହଞ୍ଚି ଚିକିତ୍ସା ବାବଦରେ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି।
ଯିବନି।